ପ୍ରଥମେ ଆପଣ ଏ ଭିଡ଼ିଓ ଦେଖନ୍ତୁ।
ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାଁ ଜାଣିଛ? ହଁ ସଞ୍ଜୀବ ଭାଇ, ଭୁବନ ବଢ଼ିଆ ଜାଗା। ତୁ ଏତେ କଥା କେମିତି ଜାଣିଲୁ ମୋଟୁ? ଆରେ ଚାଲ, ପ୍ରଥମେ ଖାଇଦେବା, ତାପରେ ବୁଲିବା।
ଆପଣ ଜାଣିଥିବେ ମୋଟୁ ପତଲୁର ଯୋଉ ଟ୍ରେଣ୍ଡିଂ ଭିଡ଼ିଓ ରହିଛି, ଏବେ ଯାଏ ବି ତାର କ୍ରେଜ ସରିନାହିଁ। ଆପଣ ଗୋଟିଏ କ୍ଲିକରେ ମାତ୍ର ଆପଣଙ୍କର ମୋବାଇଲରେ ମୋଟୁ ପତଲୁର ଭିଡ଼ିଓ ବନେଇ ପାରିବେ। ସେଟା ପୁଣି ୟୁଟ୍ୟୁବର ଯୋଉ ଅଫିସିଆଲ ଆପ୍ଲିକେସନ ରହିଛି, ତା ସାହାଯ୍ୟରେ ଆପଣ ବନେଇ ପାରିବେ। ଭିଡ଼ିଓଟିକୁ ଆପଣ ଧ୍ୟାନ ସହ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ତାକୁ ଖାଲି ଫଲୋ କରିବେ। ଓକେ, 100% ଆପଣଙ୍କର ୱାର୍କିଂ ହବ। ଓକେ, ତ ପ୍ରଥମେ ଆପଣ କଣ କରିବେ ନା ପ୍ଲେ ଷ୍ଟୋର ଆପ୍ଲିକେସନ ଓପନ କରିଦେବେ। ପ୍ଲେ ଷ୍ଟୋର ଆପ୍ଲିକେସନ ଓପନ କରିବା ପରେ ସେଠି ଆପଣ ସର୍ଚ୍ଚ କରିବେ ଚାଟ୍ ଜିପିଟି। ଆପଣ ସର୍ଚ୍ଚ କରିଦେବେ। ଚାଟ୍ ଜିପିଟି ସର୍ଚ୍ଚ କରିକି ସେଠି ଆପଣ ଇନଷ୍ଟଲ କରିଦେବେ। ଯେକୌଣସି ଜିମେଲ୍ ଆଇଡି ଦେଇକି ଆପଣ ଇନଷ୍ଟଲ କରିଦେବେ। ଇନଷ୍ଟଲ କରିବା ପରେ, ଓପନ କରିବା ପରେ ଆପଣଙ୍କର ଦେଖନ୍ତୁ ଇଣ୍ଟରଫେସ୍ ଏମିତି ଶୋ ହବ। ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଫଟୋ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଦୁଇରୁ ତିନୋଟି ଫଟୋକୁ ୟୁଜ୍ କରିକି ଗୋଟିଏ ଫଟୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ "Make it one picture 9:16" click କରିଦେଲେ ଅଟୋମେଟିକ୍ ସେଟା କ'ଣ ହବ ନା ଆପଣଙ୍କର ଗୋଟିଏ ଫଟୋ ହେଇଯିବ। ନହେଲେ ଆପଣ ଯଦି ଚାହୁଁଛନ୍ତି ଡାଇରେକ୍ଟ ଚାଟ୍ ଜିପିଟିରୁ ହିଁ ଆପଣ ଫଟୋ କ୍ରିଏଟ୍ କରିବେ, ସେଟା ବି ମଧ୍ୟ ମୁଁ ଆପଣଙ୍କୁ କହୁଛି। ଆପଣ ଡିଟେଲ୍ସରେ ଭିଡ଼ିଓଟିକୁ ଦେଖନ୍ତୁ। ଯାହା ବି ଆପଣ ପ୍ରୋବ୍ଲେମ ଫେସ୍ କରିବେ, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରିବେ। ଓକେ, ଏଇଠି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ମୋର ଫଟୋ ଗୋଟେ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ତାପରେ ଦେଖନ୍ତୁ କ'ଣ ଲେଖିଲି, ସେଟାକୁ ମଧ୍ୟ ଆପଣଙ୍କୁ ମୁଁ ଦେଇଦେବି। ଆପଣ ସ୍କ୍ରିନସଟ୍ ନେଇଯିବେ କିମ୍ବା ତାକୁ ଆପଣ କପି କରିକି ନେଇପାରିବେ। Okay, "Realistic Indian highway in Bhuban with a green road sign reading Bhuban, Motu and Patlu standing beside the road, 9:16, create image with me." ମୋର ଫଟୋଟା ଦେଇଦେଲି। ଆଉ ସବୁ ଫଟୋ ଚାଟ୍ ଜିପିଟି ଅଟୋମେଟିକ୍ କ୍ରିଏଟ୍ କରିବ। ଦେଖନ୍ତୁ କେମିତି। ଓକେ, ତ ଦେଇ ସାରିବା ପରେ ଦେଖିବେ ଆପଣଙ୍କୁ ପାଖାପାଖି ଗୋଟିଏ ମିନିଟ୍ ଭିତରେ କିମ୍ବା 30 ସେକେଣ୍ଡ ଭିତରେ ଦେଖନ୍ତୁ ମୋର ଫଟୋ କେମିତି କ୍ରିଏଟ୍ କରିକି ଦେଇଦେଲା ଚାଟ୍ ଜିପିଟି। ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ଫଟୋକୁ ଡାଉନଲୋଡ୍ କରିଦେବା। ସେଇ ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଡାଉନଲୋଡ୍ ଅପସନ୍ ରହିଛି। ସେ ଡାଉନଲୋଡ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଫଟୋଟା କ'ଣ ହବ ନା ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଆମେ କ'ଣ କରିବା ନା ବ୍ୟାକ୍ କରିକି ପଳେଇ ଆସିବା। ବ୍ୟାକ୍ କରିକି ଆସିବା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ସ୍କ୍ରିପ୍ଟ ରେଡି କରିବା। ଯେମିତିକି ଆମର ଯୋଉ ଭିଡ଼ିଓ ପାଇଁ, ଆମର ଯୋଉ ଫଟୋ ପାଇଁ ଆମେ କ'ଣ କରିବା ନା ଗୋଟେ ସ୍କ୍ରିପ୍ଟ ରେଡି କରିବା। ସ୍କ୍ରିପ୍ଟ ପାଇଁ ମୁଁ କ'ଣ ଲେଖିଲି, ସେଟା ବି ମଧ୍ୟ ଆପଣଙ୍କୁ ସ୍କ୍ରିନସଟ୍ ନେଇଯିବେ, ଆପଣଙ୍କୁ ଦେଇଦେବି, ଆପଣ ଡିଟେଲ୍ସ ତାକୁ ଦେଖିପାରିବେ ପ୍ରମ୍ପ୍ଟଟା। ଓକେ, ଏଇଠି ଦେଖନ୍ତୁ, ମୁଁ ଲେଖିଲି "Create 8 second Odia video script." ମୁଁ କ'ଣ କହୁଛି, ମୋଟୁ କ'ଣ କହୁଛି, ପତଲୁ କ'ଣ କହୁଛି, ତାପରେ ମୋଟୁ କ'ଣ କହୁଛି। ତ ଏଇଟା ଦେଖନ୍ତୁ, ମତେ ଏଇଟା ନିଜେ ଲେଖିବାକୁ ପଡ଼ିଲା। ଆପଣ ଯାହା ବି ଆପଣ ଡାଇଲଗ କହିବାକୁ ଚାହୁଁଛନ୍ତି କିମ୍ବା ଯାହା ବି ସ୍କ୍ରିପ୍ଟ, ଆପଣଙ୍କୁ ସେଟା ଲେଖିବାକୁ ପଡ଼ିବ। ଆପଣ ଏଟାକୁ କପି କରିବେନି। ଆପଣ କ'ଣ କରିବେ ନା ସେଟାକୁ ଲେଖିବେ। ଯେମିତିକି ଆପଣ ଯେକୌଣସି ଯାହା ବି ଆପଣ ଲେଖିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ଓକେ, ତ ଚାରିଟା ଆପଣ ସ୍କ୍ରିପ୍ଟ କରିବେ କିମ୍ବା ଚାରିଟା ଆପଣ କ'ଣ କରିବେ ନା ଡାଇଲଗ ରଖିବେ। ଯେମିତିକି ଆପଣ କହୁଥିବେ, ମୋଟୁ କହୁଥିବ, ପତଲୁ କହୁଥିବ, ତାପରେ ମୋଟୁ କହୁଥିବ, ନହେଲେ ଆପଣ କହୁଥିବେ। ତ ତିନି ଜଣ ଚାରିଟା ଡାଇଲଗ ଯେମିତି କହୁଥିବେ। ଓକେ, ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ କିଛି ପ୍ରମ୍ପ୍ଟ ମୁଁ ଦେଇଦେଲି, ଯେମିତି "Naturally walking hand gesture, realistic highway ambition, passing car, bus and bike." ତ କିଛିଟା ମୁଁ ଦେଇଦେଲି। ତାପରେ ଅଟୋମେଟିକ କ'ଣ ହବ ନା ଦେଖନ୍ତୁ, ଚାଟ୍ ଜିପିଟି ମତେ କେମିତି ବହୁତ ହି ସୁନ୍ଦର ଭାବରେ ଗୋଟେ ସ୍କ୍ରିପ୍ଟ ଲେଖିକି ଦେଇଦେଲା। କିଏ କେତେ ସେକେଣ୍ଡ କଥା କହିବ, ସେଟା ବି ମଧ୍ୟ ଡିଟେଲ୍ସ ଦେଖନ୍ତୁ ଦେଇଦେଲା। ଏଇଠି ଦେଖନ୍ତୁ, 0.2 ସେକେଣ୍ଡ, ତମେ 2 2 ସେକେଣ୍ଡ ଜଣକା ଲେଖା ଭାଗ ପଡୁଛି ଯଦି 8 ସେକେଣ୍ଡର ଭିଡ଼ିଓ ଆମେ କରୁଛନ୍ତି। ଓକେ, ତାପରେ ଦେଖନ୍ତୁ ଯୋଉ ଭିଡ଼ିଓ ଡୁରେସନ ରହିଛି। ତାପରେ ଦେଖନ୍ତୁ କେତେ ସାରା ସେ ପ୍ରମ୍ପ୍ଟ ଦେଇଦେଲା। ଅଟୋମେଟିକ ଚାଟ୍ ଜିପିଟି ଆମକୁ ବର୍ତ୍ତମାନ ପ୍ରମ୍ପ୍ଟ ଦେଇଦେଲା। ଆମର ଇମେଜ ରେଡି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରମ୍ପ୍ଟ ମଧ୍ୟ ରେଡି ହେଇଗଲା। ପ୍ରମ୍ପ୍ଟକୁ ମୁଁ ଆପଣଙ୍କୁ ବର୍ଡରରେ ଲଗେଇଦେବି। ଆପଣ କ'ଣ କରିବେ ନା ସେଇ ପ୍ରମ୍ପ୍ଟକୁ ଆପଣ ସ୍କ୍ରିନସଟ୍ ନେଇକି ଗୁଗୁଲ ଲେନ୍ସରେ କପି ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ଯୋଉ ସ୍କ୍ରିପ୍ଟକୁ ନେଇକି କିମ୍ବା ସେଇ ଯୋଉ ଇମେଜକୁ ନେଇକି ଆମେ କ'ଣ କରିବା ନା ଗୋଟିଏ ଭିଡ଼ିଓ ଜେନେରେଟ୍ କରିବା। ସେଟା ପୁଣି ୟୁଟ୍ୟୁବର ଯୋଉ ଅଫିସିଆଲ ଆପ୍ଲିକେସନ ରହିଛି, ସେ ୟୁଟ୍ୟୁବ ଅଫିସିଆଲ ଆପ୍ଲିକେସନ ଆମେ କ'ଣ କରିବା ନା ଭିଡ଼ିଓ ଜେନେରେଟ୍ କରିବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା ନା ବ୍ୟାକ୍ କରିଯିବା। ବ୍ୟାକ୍ କରିବା ପରେ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଓପନ କରିଦେବେ। ପ୍ଲେ ଷ୍ଟୋର ଓପନ କରିକି ସେଠି ଆପଣ କ'ଣ ସର୍ଚ୍ଚ କରିବେ ନା ୱାଇଟି କ୍ରିଏଟ୍ ଆପଣ ସେଠି ସର୍ଚ୍ଚ କରିବେ। ଯଦି ଆପଣଙ୍କ ପାଖରେ ଥିବ ଭଲ କଥା, ଯଦି ନଥିବ ତାହେଲେ ଆପଣ କ'ଣ କରିବେ ନା ୱାଇଟି କ୍ରିଏଟ୍ ଆପ୍ଲିକେସନକୁ ଆପଣ ଇନଷ୍ଟଲ କରିଦେବେ। ଇନଷ୍ଟଲ କରିବା ସମୟରେ ସେମ୍ ଆପଣଙ୍କୁ ଯେକୌଣସି ଗୋଟେ ଜିମେଲ୍ ଆଇଡି ମାଗିବ। ଆପଣ କ'ଣ କରିବେ ନା ଜିମେଲ୍ ଆଇଡି ଦେଇଦେବେ। ଦେଖିବେ, ଯଦି ଆପଣ ଗୋଟିଏ ଜିମେଲ୍ ଆଇଡିରେ ବାରମ୍ବାର ବହୁତ ସାରା ଭିଡ଼ିଓ କ୍ରିଏଟ୍ କରିଦେଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା ତାକୁ ଅନଇନଷ୍ଟଲ କରିକି ଆଉ ଥରେ ତାକୁ ଇନଷ୍ଟଲ କରିକି ଆଉ ଗୋଟେ ଜିମେଲ୍ ଆଇଡି ଆପଣ ଦେଇଦେବେ। ପୁଣି ଆପଣ ଆହୁରି ବହୁତ ସାରା ଭିଡ଼ିଓ ମଧ୍ୟ କ୍ରିଏଟ୍ କରିପାରିବେ। ୱାଇଟି କ୍ରିଏଟ୍ ଆପ୍ଲିକେସନ ଓପନ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଇଣ୍ଟରଫେସ୍ ଏମିତି ଶୋ ହବ। ତ ଏଇଠି ଦେଖନ୍ତୁ ଲେଖାଯାଇଥିବ ଭିଡ଼ିଓ ଜେନେରେଟ୍, ଏଇଠି ଜେନେରେଟ୍ ଇମେଜ। ଏଠି ଆପଣ ଇମେଜ ମଧ୍ୟ ଜେନେରେଟ୍ କରିପାରିବେ ଏବଂ ଏଠି ଆପଣ ଭିଡ଼ିଓ ମଧ୍ୟ ଜେନେରେଟ୍ କରିପାରିବେ। ଆମେ ତ ଇମେଜ ଅଲରେଡି ଜେନେରେଟ୍ କରିସାରିଛନ୍ତି, ତ ଆମେ ବର୍ତ୍ତମାନ ଭିଡ଼ିଓ ଜେନେରେଟ୍ କରିବା। ତ ସେ ଭିଡ଼ିଓ ଜେନେରେଟ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଜେନେରେଟ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ ଆପଣଙ୍କୁ କଣ୍ଟିନ୍ୟୁ ମାଗିବ। ଏଇଠି ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଏଠି ଯୋଉ ପ୍ଲସ୍ ଚିହ୍ନ ରହିଛି, ଏଇଠି ଦେଖନ୍ତୁ, ଆପଣ କ'ଣ କରିବେ ନା ତିନୋଟି ଇମେଜ ମଧ୍ୟ ଆପଣ ଦେଇପାରିବେ। ତ ଆମର ଗୋଟିଏ ଇମେଜରେ କ୍ରିଏଟ୍ କରିବା। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏକାଥରେ ତିନୋଟି ଇମେଜ ମଧ୍ୟ ଆପଣ ଦେଇପାରିବେ। ତ ଏଠି ଆପଣ କ'ଣ କରିବେ ନା ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ଗ୍ୟାଲେରୀରେ ଯୋଉ ଫଟୋ ସେଭ୍ ରହିଥିବ, ସେଇ ଫଟୋକୁ ଆପଣ କ'ଣ କରିବେ ନା ଡନ୍ କରିଦେବେ। ଡନ୍ କରିଦେଲେ ଆପଣଙ୍କର ଫଟୋଟା କ'ଣ ହବ ନା ଏଠି ଆସିଯିବ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି, "What do you want to create today?" ତାମାନେ ଏଇଠି ଆମକୁ ଯୋଉ ପ୍ରମ୍ପ୍ଟ ଦେବା ପାଇଁ କିମ୍ବା ଆମକୁ ଯୋଉ ସ୍କ୍ରିପ୍ଟ ଦେବା ପାଇଁ ଏଇଠି ଆମକୁ ଅପସନ ଆସୁଛି। ତ ଆମେ କ'ଣ କରିବା ନା ଚାଟ୍ ଜିପିଟିରେ ଆମର ସ୍କ୍ରିପ୍ଟ ରେଡି ହେଇକି ରହିଛି। ତ ଏଠି ଆମେ କ'ଣ କରିବା ନା ଚାଟ୍ ଜିପିଟିରୁ ସ୍କ୍ରିପ୍ଟକୁ ଆମେ କପି କରିଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା, ଆପଣ ଯୋଉ ପ୍ରମ୍ପ୍ଟ ଲେଖୁଛନ୍ତି, ସେଇଟା ସବୁବେଳେ ଚାଟ୍ ଜିପିଟିକୁ ଯେତେବେଳେ ବି ଆପଣ ପ୍ରମ୍ପ୍ଟ କ୍ରିଏଟ୍ କରିବା ପାଇଁ ଅପସନ୍ ଦଉଛନ୍ତି, ସେତେବେଳେ 900 ଆପଣ ଲେଟରରେ କ୍ରିଏଟ୍ କରିବା ପାଇଁ ନିହାତି ଅପସନ୍ ଦେବେ। ନହେଲେ ଏଠି କ'ଣ ହବ ନା ଏଠି 900 ଲେଟରରେ ହିଁ ନିଏ, ଅଧିକ ଲେଟର ନିଏନି। ଯେମିତିକି ମୁଁ ବହୁତ ସାରା ଲେଟରରେ କ୍ରିଏଟ୍ କରିଦେଇଥିଲି। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଏଠି ଆପଣ ଚାଟ୍ ଜିପିଟିକି ଆଉ ଥରେ ପ୍ରମ୍ପ୍ଟ ଦେଇକି 900 ଲେଟର ଭିତରେ ଆପଣ ପ୍ରମ୍ପ୍ଟ ଆଉ ଗୋଟେ କ୍ରିଏଟ୍ କରିପାରିବେ। ନହେଲେ ଦେଖିବେ, ଆପଣଙ୍କର ଯୋଉ ସ୍କ୍ରିପ୍ଟ ଭିତରେ ଯୋଉଟା ଅନାବଶ୍ୟକ ରହିଛି, ସେଇ ଜିନିଷଟାକୁ ଆପଣ କ'ଣ କରିବେ ନା ତାକୁ ଏଠି ଆପଣ ବ୍ୟାକ୍ କରିକି କାଟି ଦେଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା ତାକୁ 900 ଲେଟର ଭିତରେ ରଖିଦଉଛି। ରଖିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଜେନେରେଟ୍ ଅପସନ୍ ଆସିଯାଉଛି। ଜେନେରେଟ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଜେନେରେଟ୍ ଉପରେ କ୍ଲିକ୍ କରିବା ମାତ୍ରେ ଗୋଟିଏ ମିନିଟ୍ ଭିତରେ ଦେଖିବେ ଆପଣଙ୍କର ଭିଡ଼ିଓ କେମିତି ରେଡି ହେଇକି ପଳେଇ ଆସିବ। ଯେମିତିକି ଆପଣଙ୍କର ନିଜର ଫଟୋ ସହିତ ହଉ କିମ୍ବା କେବଳ ମୋଟୁ ପତଲୁର ସହିତ ଫଟୋ ହଉ କିମ୍ବା ଆପଣ ଯେକୌଣସି ଜିନିଷରେ ଆପଣ କ୍ରିଏଟ୍ କରିପାରିବେ। ଯେମିତିକି କୌଣସି ଦୋକାନର ହଉ, ଖାଲି ଆପଣ ଗୋଟିଏ ଜାଣିଗଲେ ଆପଣ ସେଇ ରିଲେଟେଡ୍ ସେଇ ଟାଇପ୍ର ଆପଣ ଭିଡ଼ିଓ ଅଟୋମେଟିକ୍ କ୍ରିଏଟ୍ କରିପାରିବେ। ପ୍ରମ୍ପ୍ଟ ଗୋଟିଏ ରହିବ, ପ୍ରମ୍ପ୍ଟଟାକୁ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିନେବେ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଯୋଉ ଭିଡ଼ିଓ କେତେ ଫାଷ୍ଟ ବର୍ତ୍ତମାନ କ୍ରିଏଟ୍ ହେବାରେ ଲାଗିଛି। କିଛି ସମୟ ଭିତରେ ଆମର ଭିଡ଼ିଓ କ'ଣ ହବ ନା କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେବା ପରେ ମୁଁ ଆପଣଙ୍କୁ ଶୁଣେଇକି ଦେଖାଉଛି କେମିତି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏଇ ଯୋଉ ମୋଟୁ ପତଲୁର କ୍ରେଜ୍ ବର୍ତ୍ତମାନ ସୁଦ୍ଧା ବି ଖତମ ହେଇନାହିଁ। ଆପଣ ଚାହିଁଲେ ଇନଷ୍ଟାଗ୍ରାମରେ ଦେଇପାରିବେ, ଆପଣ ଚାହିଁଲେ ୟୁଟ୍ୟୁବରେ ଦେଇପାରିବେ, ଆପଣ ଚାହିଁଲେ ଫେସବୁକରେ ବି ମଧ୍ୟ ଦେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି କେମିତି ଭିଡ଼ିଓ ଲାଗୁଛି। ଓକେ।
ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାଁ ଜାଣିଛ? ହଁ ସଞ୍ଜୀବ ଭାଇ, ଭୁବନ ବଢିଆ ଜାଗା। ତୁ ଏତେ କଥା କେମିତି ଜାଣିଲୁ ମୋଟୁ? ଆରେ ଚାଲ, ପ୍ରଥମେ ଖାଇଦେବା, ତାପରେ ବୁଲିବା।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭିଡ଼ିଓ ବର୍ତ୍ତମାନ କ୍ରିଏଟ୍ ହେଇଗଲା। ତ ଏଇ ଭିଡ଼ିଓକୁ ଆମେ କ'ଣ କରିବା ନା ଡାଉନଲୋଡ କରିବା ଏବଂ ଆମ ଗ୍ୟାଲେରୀରେ ରଖିବା। ତାପରେ ଆମେ ଯୋଉଠି ଚାହିଁବା ସେଇଠି ଅପଲୋଡ କରିବା। ଓକେ, ଏଇଠି ଦେଖନ୍ତୁ କେମିତି ଆମେ ଡାଉନଲୋଡ କରିବା। ଏଇଠି ୟୁଜ୍ ଭିଡ଼ିଓ ଦେଖନ୍ତୁ ଲେଖାଯାଇଛି। ସେ ୟୁଜ୍ ଭିଡ଼ିଓ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ୟୁଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ତାର ଏଡିଟିଂ ପାଇଁ ବହୁତ ସାରା ଅପସନ୍ ଦଉଛି। ଆପଣ ଚାହିଁଲେ ଏଠି ବି ମଧ୍ୟ ଏଡିଟିଂ କରିପାରିବେ, ଯେମିତିକି ଆପଣ ସ୍ପ୍ଲିଟ୍ କରିପାରିବେ, ଫିଲ୍ଟର ଆପଣ ଲଗେଇ ପାରିବେ, ଆପଣ ଚାହିଁଲେ ଯୋଉ ଏଫର୍ଟସ ରହିଛି ସେଟା ବି ମଧ୍ୟ ଲଗେଇ ପାରିବେ। ତାପରେ ଆପଣ ଆଡଜଷ୍ଟ ମଧ୍ୟ କରିପାରିବେ। ଯୋଉ ବ୍ୟାକଗ୍ରାଉଣ୍ଡ ରହିଛି, ରିମୁଭ ରହିଛି, ରିମୁଭ ବ୍ୟାକଗ୍ରାଉଣ୍ଡ ମଧ୍ୟ ଆପଣ କରିପାରିବେ। ତ ଆପଣ ଚାହିଁଲେ ଯଦି ଆପଣ ଏଡିଟିଂ କରିବାକୁ ଚାହୁଁଛନ୍ତି ଆପଣଙ୍କର ଭିଡ଼ିଓକୁ, ଏଠି ବି ଆପଣ ତାକୁ ଏଡିଟିଂ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ଯଦି ଆପଣ ଚାହିଁଲେ ଭିଡ଼ିଓଟିକୁ ଏଡିଟିଂ କରିପାରିବେ, ନହେଲେ ଆପଣ ଡାଇରେକ୍ଟ ମଧ୍ୟ ତାକୁ ଡାଉନଲୋଡ କରିପାରିବେ। ତ ଡାଉନଲୋଡ କରିବା ପାଇଁ ଦେଖିବେ, ଏଇ ଡାହାଣ ପଟ ଉପରେ ଦେଖନ୍ତୁ ଗୋଟେ ଏରୋ ଚିହ୍ନ ରହିଛି। ସେ ଏରୋ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଏରୋ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଫ୍ରେମ୍ ରେଟ୍ ପଳେଇ ଆସିବ, ଏଇଠି ଫାଇଲ୍ ଫର୍ମାଟ ଆପଣଙ୍କର ପଳେଇ ଆସିବ ଏବଂ ରିଜଲ୍ୟୁସନ ଆପଣଙ୍କର 1080 ମଧ୍ୟ ପଳେଇ ଆସିବ। ତ ଏଇଠି ଆପଣ କ'ଣ କଲେ, ଦେଖିଦେଲେ। ଦେଖି ସାରିବା ପରେ ତାପରେ ଆପଣ କ'ଣ କରିବେ ନା ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିବା ପରେ ମାତ୍ର 30 ସେକେଣ୍ଡ ସମୟ ନେବ। 30 ସେକେଣ୍ଡ ସମୟ ନେବା ଭିତରେ ଆପଣଙ୍କର ଗ୍ୟାଲେରୀରେ ଏଇ ଯୋଉ ଭିଡ଼ିଓ କ'ଣ ହବ ନା ଅଟୋମେଟିକ ଡାଉନଲୋଡ ହେଇଯିବ। ତ ସେଇ ଭିଡ଼ିଓକୁ ଆପଣ କ'ଣ କରିବେ, ଇନଷ୍ଟାଗ୍ରାମରେ ସେୟାର କରିପାରିବେ, ଆପଣଙ୍କର ଫେସବୁକରେ ସେୟାର କରିପାରିବେ, ଆପଣଙ୍କର ଯୋଉ ହ୍ୱାଟ୍ସଆପ୍ ଷ୍ଟାଟସରେ ମଧ୍ୟ ସେୟାର କରିପାରିବେ। 100% ଆପଣଙ୍କର ୱାର୍କିଂ ହବ ଏବଂ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କର କହିବ। ତ ଆପଣ କ୍ରିଏଟ୍ କରିବା ସମୟରେ ଯଦି କିଛି ବି ଆପଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।